ସମସ୍ତ ଜିଜ୍ଞାସୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମ ଇ-ସ୍କୁଲ୍ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଏଇ କ୍ଲୋରୋପ୍ଲାଷ୍ଟ ବା ଯାହାକୁ ଆମେ କହୁ ହରିତ ଲବକ, କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ବା ସବୁଜ ଲବକ ବୋଲି ଆମେ ତାକୁ କହିଥାଉ। ଏଇ ହରିତ ଲବକ ସମ୍ବନ୍ଧରେ ଆଲୋଚନା କରିବା। ଏଇ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ସମ୍ବନ୍ଧରେ ଆଲୋଚନା କରିବା। ୟାର ଗଠନ କେମିତି ଆଉ ସେଥିରେ କଣ କଣ କାମ ହେଇଥାଏ, ସେ ତାର ଯୋଉ କାର୍ଯ୍ୟଟି, ଅର୍ଥାତ୍ ଅଜୈବିକ ପଦାର୍ଥରୁ ଜୈବିକ ଖାଦ୍ୟ ତିଆରି କରିବ, ଯାହାକୁ ଆମେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ବୋଲି କହିଥାଉ, ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କେମିତି ଏହା ଭିତରେ ହେଇଥାଏ, ଆମେ ଆଜି ଆଲୋଚନା କରିବା। ତେବେ ଗୋଟିଏ ହରିତ ଲବକର ଚିତ୍ର ଆମେ ଅଙ୍କନ କରିବା। ହରିତ ଲବକରେ ଦୁଇଟି ଝିଲ୍ଲି ଦେଖାଯାଏ, ଅର୍ଥାତ୍ ଦୁଇଟି ଝିଲ୍ଲି ଦ୍ୱାରା ଏଇ ହରିତ ଲବକଟି ଘୋଡ଼େଇ ରହିଥାଏ। ଗୋଟିଏ ବାହାର ଝିଲ୍ଲି ବା ଆଉଟର ମେମ୍ବ୍ରେନ୍ ବା ବାହାର ଝିଲ୍ଲି, ଏବଂ ଆଉ ଗୋଟିଏ ଇନର ମେମ୍ବ୍ରେନ୍ ବା ଅନ୍ତସ୍ଥ ଝିଲ୍ଲି, ଅନ୍ତସ୍ଥ ବା ଭିତର ଝିଲ୍ଲି, ଅନ୍ତସ୍ଥ ଝିଲ୍ଲି। ଦୁଇଟି ଝିଲ୍ଲି ଦେଖାଯାଏ। ଏଇ ଝିଲ୍ଲି ଭିତରେ ଯୋଉ ଫାଙ୍କା ସ୍ଥାନଟି ରହିଲା, ତାକୁ ଆମେ କହୁ ଷ୍ଟ୍ରୋମା, ତାକୁ ଆମେ କହୁ ଷ୍ଟ୍ରୋମା। ଆଉ ଏଇ ଫାଙ୍କା ସ୍ଥାନଟିରେ ବା ଏଇ ଷ୍ଟ୍ରୋମାରେ ଏକ ପ୍ରକାର ରସ ରହିଥାଏ ବା ଗୋଟେ ଜିଲାଟିନସ୍ ଫ୍ଲୁଇଡ ଦେଖାଯାଏ, ତାକୁ ଆମେ କହୁ ଷ୍ଟ୍ରୋମାଟିକ ଜୁଇସ୍, ତାକୁ କହୁ ଷ୍ଟ୍ରୋମାଟିକ ଜୁଇସ୍। ତେବେ କ୍ଲୋରୋପ୍ଲାଷ୍ଟ ଭିତରେ ଯୋଉ ଫାଙ୍କା ସ୍ଥାନଟି ଦେଖାଯାଏ, ତାକୁ ଆମେ କହୁ ଷ୍ଟ୍ରୋମା ଏବଂ ଷ୍ଟ୍ରୋମା ଏବଂ ସେଥିରେ ଯୋଉ ରସଟି ବା ଯୋଉ ଜୁଇସଟି ଦେଖାଯାଏ, ତାକୁ ଆମେ କହୁ ଷ୍ଟ୍ରୋମାଟିକ ଜୁଇସ୍, ଷ୍ଟ୍ରୋମାଟିକ ଜୁଇସ୍ ବା ଷ୍ଟ୍ରୋମା ରସ, ଷ୍ଟ୍ରୋମା ରସ। ତେବେ ଏଇ ଷ୍ଟ୍ରୋମା ରସ ବା ଷ୍ଟ୍ରୋମା ଭିତରେ କଣ ଥାଏ ଦେଖିବା। ଏଇ ଷ୍ଟ୍ରୋମା ଭିତରେ ଆମେ କେତେକ ମୁଦ୍ରା ବା କଏନ ଥାକ ଥାକ ହେଇଥିବା ଭଳି, ଥାକ ଥାକ ହେଇ ରହିଥିବା ଭଳି କେତେକ ଆକୃତି ଦେଖିବାକୁ ପାଇବା, ଯୋଉଗୁଡ଼ିକୁ ଆମେ କହୁ ଥାଇଲାକଏଡ। ଏଗୁଡ଼ିକୁ ଆମେ କହୁ ଥାଇଲାକଏଡ। ଏବଂ ଏଇ ଥାଇଲାକଏଡର ଥାକଟି ବା ଏଇ ଯୋଉ ପୁରା ଥାକଟିକୁ ଆମେ କହୁ ଗ୍ରାନା ଏବଂ ଏଗୁଡ଼ିକୁ ଆମେ ଥାଇଲାକଏଡ ବୋଲି କହିଥାଉ। କଣ କହିଥାଉ? ଥାଇଲାକଏଡ। ତାର ପୁରା ଥାକଟିକୁ ଆମେ କହୁ, ପୁରା ଥାକଟିକୁ କହୁ ଗ୍ରାନା। ଏ ସବୁ ଗୁଡ଼ିକ ଗୋଟିଏ ଗୋଟେ ଥାଇଲାକଏଡ ଏବଂ ପୁରାଟାକୁ ଆମେ କହିବା ଗ୍ରାନା, ଥାଇଲାକଏଡ। ଥାଇଲାକଏଡର ଥାକଟିକୁ କହିବା ଗ୍ରାନା। ଏଇଭଳି ଗ୍ରାନା ଗୁଡ଼ିକ ବା ଏଇ ଥାଇଲାକଏଡର ଥାକ ଗୁଡ଼ିକ ଏକ ପ୍ରକାର ଲମ୍ବା ଥାଇଲାକଏଡ ଦ୍ୱାରା ଯୋଡ଼ି ହେଇ ରହିଥାନ୍ତି, ଯାହାକୁ ଆମେ ଷ୍ଟ୍ରୋମା ଲାମେଲି ବୋଲି କହିଥାଉ।
କଣ କହିଥାଉ? ଷ୍ଟ୍ରୋମା ଲାମେଲି, ଷ୍ଟ୍ରୋମା ଲାମେଲି। ଏଗୁଡ଼ିକୁ ଆମେ ଷ୍ଟ୍ରୋମା ଲାମେଲି ବୋଲି କହିଥାଉ। ଷ୍ଟ୍ରୋମା ଲାମେଲି। ଏଇ ଗ୍ରାନା ଗୁଡ଼ିକୁ ଯିଏ ଯୋଡ଼ି ରଖିଥାଏ ଗୋଟିଏ ଲମ୍ବା ଥାଇଲାକଏଡ, ତାକୁ ଆମେ କହୁ ଷ୍ଟ୍ରୋମା ଲାମେଲି। ତେବେ ଆମେ ଏଇଠୁ ଗୋଟେ ଥାଇଲାକଏଡକୁ ନେଇ ତାକୁ ଭଲ ଭାବରେ ତନ୍ନ ତନ୍ନ କରି ନିରୀକ୍ଷଣ କରି ଦେଖିବା, ସେଥିରେ କଣ ଥାଏ ଆଉ ସେଥିରେ କଣ ହୁଏ। କାରଣ ମୁଖ୍ୟ ଯୋଉ ଖାଦ୍ୟ ତିଆରି କରିବା ପାଇଁ ଟିକେ ଶକ୍ତି ଦରକାର, ଅଳ୍ପ ପରିମାଣର କିଛି ଶକ୍ତି ଦରକାର। ସେ ଶକ୍ତି ତିଆରି ହେଇଥାଏ କୋଉଠି? ଏଇ ଥାଇଲାକଏଡ। ତାହେଲେ ଆମେ ଦେଖିବା ଗୋଟିଏ କ୍ଲୋରୋପ୍ଲାଷ୍ଟ, ଦୁଇଟି ଝିଲ୍ଲି ଯୁକ୍ତ କ୍ଲୋରୋପ୍ଲାଷ୍ଟ ବା ଦୁଇଟି ଝିଲ୍ଲି ଦ୍ୱାରା ଆବୃତ ହେଇଥିବା ଗୋଟିଏ କ୍ଲୋରୋପ୍ଲାଷ୍ଟ। ତା ଭିତରେ ଏଇଠୁ ଗୋଟିଏ ଥାଇଲାକଏଡକୁ ଆମେ ଦେଖିବା। ଗୋଟିଏ ଥାଇଲାକଏଡକୁ ବଡ କରି ଦେଖିବା, ଅଣୁବୀକ୍ଷଣ ତଳେ ଦେଇ ଦେଖିବା ବା ଲେନ୍ସ ପକେଇକିରି ଦେଖିବା କେମିତି ଦେଖାଯାଏ। ଏଇଟା ଗୋଟେ ଥାଇଲାକଏଡର ଚିତ୍ର। ଇଏ ହେଲା ଗୋଟେ ଥାଇଲାକଏଡର ଚିତ୍ର। ଥାଇଲାକଏଡର ଝିଲ୍ଲି ରହିଛି। ଆମେ ଜାଣିଛେ, କୋଷ ଝିଲ୍ଲି ହଉ କିମ୍ବା କୋଷ ଅଙ୍ଗିକାର ଝିଲ୍ଲି ହଉ, ଗଠନ ତାଙ୍କର ସାଧାରଣତଃ ଏକା ପ୍ରକାର ହେଇଥାଏ। କେବଳ କେତେକ ସ୍ପେସିଫିକ କାମ ବା କେତେକ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ସେଥିରେ କିଛି ପରିବର୍ତ୍ତନ ହେଇଥାଏ। ତେବେ ଏଇ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏଇ ଯୋଉ ଥାଇଲାକଏଡର ଝିଲ୍ଲିଟି ମୁଖ୍ୟ ଅଂଶଗ୍ରହଣକାରୀ ହେଇଥାଏ ବା ମୁଖ୍ୟ ଦାୟିତ୍ୱ ତୁଲେଇଥାଏ। ତେବେ ଆମେ ୟାର ଝିଲ୍ଲି ବିଷୟରେ ଟିକେ ଭଲ ଭାବରେ ଜାଣିବା। ୟାର ଝିଲ୍ଲିରେ କଣ କଣ ଥାଏ, ସେ କେମିତି କାମ କରେ, ୟାକୁ ବୁଝିବା ପାଇଁ ଗୋଟେ ସିକ୍ୱେନ୍ସ ବା ଗୋଟେ କ୍ରମ ମୁଁ କହିବି ବା ଗୋଟେ କାହାଣୀ କହିବି, ତାହେଲେ ବୁଝିବାକୁ ଟିକେ ସୁବିଧା ହବ। ଆମେ ଏଇ ଯୋଉ ଥାଇଲାକଏଡର ଝିଲ୍ଲିଟିକୁ ଆମେ ଟିକେ ବଡ କରି ଦେଖିବା, ୟାର ଝିଲ୍ଲିଟିକୁ ଆଉ ଟିକେ ବଡ କରି ଦେଖିବା। ଏଇ ଥାଇଲାକଏଡର ଝିଲ୍ଲିଟାକୁ ଆଉ ଟିକେ ବଡ କରି ଦେଖିବା, କେମିତି ଦେଖାଯିବ। ଆମେ ଜାଣିଛେ ଝିଲ୍ଲି ଗୁଡ଼ିକ ଫସ୍ଫୋଲିପିଡ ର ବାଇଲେୟର ବା ଦୁଇ ସ୍ତରୀୟ ଫସ୍ଫୋଲିପିଡ ଦ୍ଵାରା ତିଆରି ହେଇଥାନ୍ତି। ଅର୍ଥାତ୍ ଏଇଟା ଯଦି ଥାଇଲାକଏଡର ଝିଲ୍ଲି, ତାହେଲେ ଫସ୍ଫୋଲିପିଡ ମଲେକୁଲ ଗୁଡ଼ିକ କିଛି ଏଇଭଳିଆ ଦୁଇ ପଟକୁ ମୁଣ୍ଡ ଗୁଡ଼ିକ ରଖି ଲାଞ୍ଜ ଗୁଡ଼ିକ ତାଙ୍କର ଭିତର ପାଖକୁ ରଖିବେ। ଏଇଭଳି ଲାଞ୍ଜ ଗୁଡ଼ିକ ଭିତର ପାଖକୁ ରଖିଥିବେ। ୟାଙ୍କ ଭିତରେ ଆମେ ଯେତେବେଳେ ଆଲୋଚନା କରୁଥିଲେ କୋଷ ଝିଲ୍ଲି ବିଷୟରେ, କୋଷ ଝିଲ୍ଲିର ଗଠନ ବିଷୟରେ, ସେ ସମୟରେ ମୁଁ କହିଥିଲି ଯେ ଫସ୍ଫୋଲିପିଡର ଦୁଇଟି ସ୍ତର ବ୍ୟତୀତ ୟା ମଝିରେ କିଛି ପ୍ରୋଟିନ ରହିଥାନ୍ତି, ଯୋଉଗୁଡ଼ିକୁ ଆମେ ଇଣ୍ଟିଗ୍ରାଲ ପ୍ରୋଟିନ ବା ସଂଯୋଗକାରୀ ପ୍ରୋଟିନ ବୋଲି କହିଥାଉ। କେତେକ କ୍ୟାରିୟର ପ୍ରୋଟିନ ବା କ୍ୟାରିୟର ପାର୍ଟିକଲ ରହିଥାନ୍ତି, ଯେଉଁଗୁଡ଼ାକୁ ଆମେ ବାହକ ଅଣୁ ବୋଲି କହିଥାଉ। ତେବେ ଏଇଠି ମଧ୍ୟ କେତେ ଗୁଡ଼ିଏ କମ୍ପ୍ଲେକ୍ସ ଦେଖାଯାଏ, ଯାହାକୁ ଆମେ ଲାଇଟ୍ ରିଆକ୍ସନ ସେଣ୍ଟର ବା ଆଲୋକ କେନ୍ଦ୍ର ବୋଲି କହିଥାଉ। ଲାଇଟ୍ ରିଆକ୍ସନ ସେଣ୍ଟର ବା ଫଟୋ ସିଷ୍ଟମ ବୋଲି କହିଥାଉ। ଏଇଭଳି ଦୁଇଟି ଫଟୋ ସିଷ୍ଟମ ଦେଖାଯାଏ। ଏଇଭଳି ଥାଇଲାକଏଡର ଝିଲ୍ଲି ଉପରେ ଦୁଇଟି ଫଟୋ ସିଷ୍ଟମ ଦେଖାଯାଏ। ଏବଂ ୟାଙ୍କ ଭିତରେ କେତେ ଗୁଡ଼ିଏ କ୍ୟାରିୟର ପାର୍ଟିକଲ ବା ବାହକ ଅଣୁ ମଧ୍ୟ ଦେଖାଯାଆନ୍ତି, କେତେ ଗୁଡ଼ିଏ ଏନଜାଇମ ମଧ୍ୟ ଦେଖାଯାଆନ୍ତି, କେତେ ଗୁଡ଼ିଏ ଏନଜାଇମ ମଧ୍ୟ ଦେଖାଯାଇଥାନ୍ତି। ତେବେ ଆମେ ଗୋଟେ ସିକ୍ୱେନ୍ସ ବା କ୍ରମରେ ବୁଝିବା, ଗୋଟେ କାହାଣୀ କରି ୟାକୁ ବୁଝିଲେ ଭଲ ଲାଗେ। ଗୋଟେ ଚୋର ଥିଲା। ଏଇଟା ଗୋଟେ ଚୋରର ଘର, ଯାହାକୁ ଆମେ ଫଟୋ ସିଷ୍ଟମ 1 ବୋଲି। ଏଇଟା ଗୋଟେ ଚୋରର ଘର, ଯାହାକୁ ଆମେ ଫଟୋ ସିଷ୍ଟମ 1 ବୋଲି କହୁ। ଏଠି ଗୋଟେ ଚୋର ଅଛି, ଏଠି ଗୋଟେ ଚୋର ଅଛି, ଚୋର ଯାହାର ନାଁ ହେଲା କ୍ଲୋରୋଫିଲ, ଯାହାର ନାଁ ହେଲା କ୍ଲୋରୋଫିଲ, କ୍ଲୋରୋଫିଲ, ଯାହାର ନାଁ ହେଲା କ୍ଲୋରୋଫିଲ। ଏଠି ଗୋଟେ ଚୋର ଅଛି। ଏଟା ଗୋଟେ ଚୋରର ଘର, ୟାର ନାଁ ହେଲା ଫଟୋ ସିଷ୍ଟମ 2। ଏଠି ମଧ୍ୟ ଗୋଟେ ଚୋର ଅଛି। ପ୍ରଥମେ ଲୋକ ଦେଖିଲେ ଏଇ 1 ନମ୍ବର ଘର ଚୋର। 1 ନମ୍ବର ଘରେ ବା ଫଟୋ ସିଷ୍ଟମ 1ରେ ଥିବା କ୍ଲୋରୋଫିଲକୁ ଦେଖିଲେ। ଇଏ କଣ କରୁଛି? ଏ ଚୋର ବହୁତ ପରିମାଣରେ ପଇସା ଖର୍ଚ୍ଚ କରୁଛି, ୟାକୁ ତାକୁ ଦାନ କରୁଛି, ୟାକୁ ତାକୁ ଦାନ କରୁଛି। ତେଣୁ ଲୋକ ଚିନ୍ତା କଲେ, ଇଏ ଏତେ ପଇସା ଆଣୁଛି କୋଉଠୁ, ଏତେ ସମ୍ପତ୍ତି ସିଏ ଆଣୁଛି କୋଉଠି, ଏତେ ଖର୍ଚ୍ଚ କରୁଛି କେମିତି? ଟିକେ ତା ବିଷୟରେ ତଦାରଖ କରିବା। ଲୋକ ଖୋଜିଲେ ସିଏ ଆଣୁଛି କୋଉଠୁ। ଦେଖିଲା ବେଳକୁ ଇଏ କଣ କରିଛି? ଗୋଟେ ଗ୍ୟାଙ୍ଗ ବନେଇଛି ବା ଗୋଟେ ଚୋର ଦଳ ତିଆରି କରିଛି, ଯୋଉମାନେ ଯାହା ସଂଗ୍ରହ କରୁଛନ୍ତି ତାକୁ ଆଣିକି ଦଉଛନ୍ତି। ତାହେଲେ ଇଏ ବଡା ଡନ୍ ବା ଡନ୍ ନମ୍ବର 1। ଏ କ୍ଲୋରୋଫିଲ ହେଲା ଡନ୍ ନମ୍ବର 1। ତାପରେ ଦେଖିଲେ ଇଏ ଯେତେ ଖର୍ଚ୍ଚ କଲେ ବି ତାର ସରୁନାହିଁ। ତାହେଲେ ଏଇ ଯୋଉ ସମ୍ପତ୍ତି ଗୁଡିକ ସେ ଏତେ ଖର୍ଚ୍ଚ କରୁଛି, ସେଗୁଡ଼ିକ କୋଉଠୁ ଆସୁଛି? ତାର ଯୋଉ ସହଚର ସବୁ ରଖିଛି ବା ତାର ଗ୍ୟାଙ୍ଗ କରି ରଖିଛି, ଯୋଉ ଗୋଟେ କମ୍ପ୍ଲେକ୍ସ ତିଆରି ରଖିଛି, ସେମାନେ ତ ଏତେ ଯୋଗେଇ ପାରିବେନି। ତାହେଲେ ଆସୁଛି କୋଉଠୁ ଏତେ ସମ୍ପତ୍ତି ତାର? ଦେଖିଲା ବେଳକୁ ଏଠି ଗୋଟେ ଚୋର ସହିତ ତାର ସମ୍ପର୍କ ଅଛି। ଇଏ ମଧ୍ୟ ତା ଗୋଟେ ଗ୍ୟାଙ୍ଗ ତିଆରି କରିଛି। ଏ ଚୋର ବା ଇଏ ଠକ କଣ କରେ? ୟାର କାମ ହେଲା ଏଠି H2O ବା ଜଳ ଅଣୁ। ଇଏ ସ୍ୱାମୀ ସ୍ତ୍ରୀ, ହାଇଡ୍ରୋଜେନ ଆଉ ଅକ୍ସିଜେନ ସ୍ୱାମୀ ସ୍ତ୍ରୀ ହେଇକି ରହିଥାନ୍ତି। ୟାର ଯେତେବେଳେ ପଇସା ପତ୍ର ଅଭାବ ହୁଏ ବା ଏ 1 ନମ୍ବର, ଇଏ ଡନ୍ ନମ୍ବର 2 ବା ଛୋଟା ଡନ୍, ଏଇ ଛୋଟା ଡନ୍ ଯେତେବେଳେ ଦେଇ ଦେଇ ୟାକୁ ୟା ପାଖରେ ସମ୍ପତ୍ତି ସରିଯାଏ, ଇଏ କଣ କରେ? ଘର ଭଙ୍ଗା କାମ କରେ। କଣ କରେ? ଏ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ଅଲଗା କରିଦବ। ଏ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ଅଲଗା କରିଦବ। ହାଇଡ୍ରୋଜେନ ବିଧୁରା ହେଇ ବା ବିରହ ବେଦନାରେ ଘୁରି ବୁଲିବ, ଅମ୍ଳଜାନ ତାର ଭାଗ୍ୟକୁ ଆଦରିକିରି ପଳେଇବ, ଅକ୍ସିଜେନ ପଳେଇବ। ତା ସହିତ କଣ ହେବ? ଏଠୁ ଯୋଉ ଇଲେକ୍ଟ୍ରନ ବାହାରିବ ବା ଇଲେକ୍ଟ୍ରନ ରିଲିଜ ହେବ, ତାକୁ ଇଏ ଗ୍ରହଣ ବା ୟାର ଏଇ ଯୋଉ ତା ସ୍ୱାମୀ ମାନଙ୍କର ସମ୍ପତ୍ତି ଇଏ ସବୁ ଖର୍ଚ୍ଚ କରିବ। ଇଏ ନେଇକି କାହାକୁ ଦବ? ବଡା ଡନକୁ ଦବ। ତେବେ ଏଥିରେ ପ୍ରକୃତରେ ହୁଏ କଣ ଆମେ ଦେଖିବା।